ମୋ ନାଁ ମଧୁସୂଦନ ପ୍ରଧାନ, ସଭାପତି ଆମର ଓଡ଼ିଶା ଏଏନ୍ଏମ୍ ୱାର୍କର୍ସ ୟୁନିୟନ ଏବଂ ଯେଉଁ Central Trade Union LPF, Labour Progressive Federation, National ଫେଡେରେସନର working president, Odisha state.
କୋଉଥିପାଇଁ ସାର୍ ବର୍ତ୍ତମାନ ଆପଣ 18 ତାରିଖରୁ ଆଜି ପର୍ଯ୍ୟନ୍ତ ବସିକି ରହିଛନ୍ତି?
ଆମେ 18 ତାରିଖରୁ ଏଠି ଧାରଣା ଦେଇ ବସିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ସାର୍ ଏବଂ ଆମର ଚିଫ୍ ସେକ୍ରେଟାରୀ, ସଚିବ ଆମର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଆମେ ସମସ୍ତଙ୍କୁ ଆମର ଦାବିପତ୍ର ଦେଇଛୁ ଏବଂ ସେ ଦାବିପତ୍ର ଆମର କିଛି ବିଚାରକୁ ନିଆଯାଇ ନାହିଁ। ତେଣୁ ଆମେ ସମସ୍ତେ ଏଠି 18 ତାରିଖରୁ ଦିବାରାତ୍ର ଏଠି ଆମର ଏଏନ୍ଏମ୍ ମାନେ ଏଠି ଧାରଣାରେ ବସିଛନ୍ତି। ତେଣୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ସ୍ତରର ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଲୋକାଭିମୁଖୀ କାମ ଏବଂ ଲୋକାଭିମୁଖୀ ଯେଉଁ ପୋଷ୍ଟିଂ ହେଉଛି ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେହେତୁ କୋଭିଡ଼ ସମୟରେ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇକରି ଯେଉଁ ଏଏନ୍ଏମ୍ ମାନେ ଅଛନ୍ତି, 3 ମାସରୁ ଉର୍ଦ୍ଧ୍ୱ ଏବଂ 3 ମାସରୁ 19 ମାସ ପର୍ଯ୍ୟନ୍ତ କୋଭିଡ଼ ଭ୍ୟାକ୍ସିନ୍ ସମୟରେ ଯେଉଁମାନେ ଏଥିରେ ନିୟୋଜିତ ଥିଲେ ଏବଂ ତାଙ୍କୁ ବାହାର କରି ଦିଆହେଇଛି, ତେଣୁ ସେମାନଙ୍କୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ଲସ୍ ଆମର 5T ସଚିବ ସାର୍ ଏବଂ ଚିଫ୍ ସେକ୍ରେଟାରୀ ଏବଂ ଡିପାର୍ଟମେଣ୍ଟର ସମସ୍ତଙ୍କୁ ମୋର ନିବେଦନ ଏବଂ ଅନୁରୋଧ କରୁଛି, ଏମାନଙ୍କର କଥାକୁ ବିଚାର କରି ସେମାନଙ୍କୁ କେମିତି ସ୍ଥାୟୀ ନିଯୁକ୍ତି କରାଯିବ, ମୁଁ ସେଥିପାଇଁ ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରୁଛି।
ଏଏନ୍ଏମ୍ ମାନେ ତ ବର୍ତ୍ତମାନ କୋଭିଡ ସମୟରେ ସେମାନେ ନିଜର ନିଜର ଭ୍ୟାକ୍ସିନେସନ କରିବା ପାଇଁ ମଧ୍ୟ କାମ କରୁଥିଲେ, ତ ପୁରୁଷମାନେ ଘରେ ବସିକି ତାଳି ପିଟୁଥିଲେ, ୟା ମଧ୍ୟରେ ଆପଣ କ'ଣ କହିବେ?
ବୁଝିପାରିଲିନି।
ଦୀପ ଜଳଉଥିଲେ, ମୋବାଇଲ ଜଳଉଥିଲେ, ତାଳି ପିଟୁଥିଲେ, ଘଣ୍ଟି ବଜାଉଥିଲେ ପୁରୁଷମାନେ।
ହଁ।
ବର୍ତ୍ତମାନ ମହିଳାମାନେ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇ ଦେଉଥିଲେ।
ଠିକ୍, ଓକେ। ସେଇ ଯେଉଁ ଥାଳି ପିଟିବା, ଯେଉଁ ମାନେ ଘଣ୍ଟି ବଜେଇବା, ସେ ସବୁ ଜିନିଷ ଯେଉଁ କଲେ ଏବଂ ଏଇଟା କୋଭିଡ଼ ପଳେଇବ, ସେ ସବୁ ଜିନିଷ ନୁହେଁ। ପ୍ରକୃତରେ ଏଇମାନେ ହିଁ ଯେଉଁ ବିପଦ ସମୟରେ, ଯେଉଁ କୋଭିଡ଼ ସମୟରେ ତାଙ୍କ ନିଜ ଜୀବନକୁ, ତାଙ୍କ ପରିବାରର ଜୀବନକୁ ଜଳାଞ୍ଜଳି ଦେଇ, ତାଙ୍କ ପିଲା ଛୁଆଙ୍କୁ ଜଳାଞ୍ଜଳି ଦେଇ ସେମାନେ କୋଭିଡ଼ ଯୋଦ୍ଧା ଭାବରେ କାମ କଲେ ଏବଂ ସେଠି ଲୋକଙ୍କ ଜୀବନ ରକ୍ଷା କଲେ। ଯେଉଁମାନେ ନିହାତି ସିରିୟସ୍ ହେଲେ ସେମାନଙ୍କ ଜୀବନ ବି ଚାଲିଗଲା, ଶହ ଶହ ଲୋକ ଚାଲିଗଲେ ସେ ସମୟରେ। ତେଣୁ 6 ଜଣ ଆମର ଯେଉଁମାନେ କାମ କରୁଥିଲେ ତାଙ୍କ ଭିତରୁ ମଧ୍ୟ 6 ଜଣ ପିଲା ମଧ୍ୟ ତାଙ୍କର ଦେହାନ୍ତ ହେଇଗଲା। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ନିବେଦନ କରିବି ଏବଂ ଏମାନଙ୍କର କଥାକୁ ବିଚାର କରି ଶୀଘ୍ର ସେମାନେ କେମିତି ଥଇଥାନ ହେବେ, ପୁନଃ ନିଯୁକ୍ତି ପାଇବେ ଏବଂ ସ୍ଥାୟୀ ନିଯୁକ୍ତି ପାଇବେ, ମୋର ଅନୁରୋଧ।
ଯେ ଆମର ଏମାନଙ୍କର ଦାବିକୁ ମାଗିବା ପାଇଁ ଆପଣ ସମର୍ଥନ କରୁଛନ୍ତି ନା ତାଙ୍କ ସହିତ ମିଶିକି ଆପଣ ଲଢୁଛନ୍ତି?
ନାଇଁ, ଆମେ ଲଢ଼ୁଛୁ ମାନେ ଆମେ ସରକାରଙ୍କୁ, ଆମେ ଯେହେତୁ ସରକାରଙ୍କ ହାତରେ ସମସ୍ତ ପାୱାର ଅଛି, ସେ ଚାହିଁଲେ ଆମକୁ ଦାନା ପାଣି ପିଲାଙ୍କୁ ଦେଇପାରିବେ। ତେଣୁ ଆମେ ପ୍ରଥମେ ଅନୁରୋଧ କରୁଛୁ, ସେ ଆମ କଥାକୁ ବିଚାର କରି ସେମାନଙ୍କୁ ତାଙ୍କ ଜାଗାରେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଯେ ଆପଣ ମ୍ୟାଡ଼ାମ କ'ଣ କହୁଛନ୍ତି, ଏ ଲଢ଼େଇ ଆପଣଙ୍କର ନା ପୁରୁଷମାନଙ୍କର ରହିଛି?
ଏ ଲଢ଼େଇ ଆମମାନଙ୍କର, ସମସ୍ତ ସାରା ଓଡ଼ିଶାରେ ଆମ ଏଇଟା ଲଢ଼େଇ। ଆମେ ଚାହୁଁଛୁ କି ଆମ ସ୍ଥାୟୀ ନିଯୁକ୍ତି। ଆମେ ଯୋଉ ଜାଗାରେ ଆମେ ଥିଲୁ, ଆମକୁ ଏତିକି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମ ଚାକିରି ଫେରାଇ ଦିଅନ୍ତୁ। ଆମେ ବି ଆମ ଜୀବନକୁ ଉତ୍ସର୍ଗ କରିକି ବହୁତ କିଛି କରିଛୁ ଆଜ୍ଞା। ଆମ ମାନେ ପିଲା ଛୁଆଙ୍କୁ ଛାଡ଼ିକି ଆମେ ଆଗେଇ ଆସିଥିଲୁ। ସେତେବେଳେ ଘରେ ଲୋକ କବାଟ ଖୋଲି ନଥିଲେ। ଘରେ ଘରେ ବୁଲିକି ଆମେ ଟେଷ୍ଟିଂ କରିଛୁ, ତାଙ୍କୁ ମେଡିସିନ ଦେଇଛୁ, ବିପି ମାପିଛୁ, ସୁଗାର ମାପିଛୁ, ସବୁ କିଛି କରିଛୁ। ସେତେବେଳେ ବି ଆମକୁ ସରକାର ଆମକୁ ପାଖେ କେହି କିଛି ନଥିଲା, ନା ପିପି କିଟ୍ ଥିଲା, ନା ଗ୍ଲୋଭ୍ସ ଥିଲା, କ'ଣ ଥିଲା ଆମ ପାଖରେ? ତଥାପି ଆମେ ତାକୁ ସାହାଯ୍ୟ କରିଛୁ। ଏବେ ବି ସାର୍ ଭ୍ୟାକ୍ସିନେସନରେ ଆମେ 19 ମନ୍ଥ ଆମେ କାମ କରିଛୁ। ଭ୍ୟାକ୍ସିନେସନ ବି ଲୋକ ବି ଘରୁ ବି ନେବା ପାଇଁ ବି ରାଜି ହେଉନଥିଲେ। ଆମେ ତାଙ୍କୁ ଡୋର ଟୁ ଡୋର ବି ଯାଇକି ତାଙ୍କୁ ମାନେ କାଉନସିଲିଂ ଦେଇଛୁ, ଲୋକଙ୍କଠୁ ଗାଳି ଶୁଣିଛୁ, ମାଡ଼ ବି ଖାଇଛୁ, ଲୋକ ବି ଆମକୁ ଘେରିଛନ୍ତି, ତାକୁ ବି ସହିଛୁ। ସେତେବେଳେ ଆମେ ବି ଖାତିର କରିନାହୁଁ, କାହିଁକିନା ଆମେ ଚାହୁଁଛୁ ସରକାରକୁ ସାହାଯ୍ୟ। ତେଣୁ ଆମେ ଏତିକି ନିବେଦନ କରୁଛୁ ସରକାରକୁ, ଆମକୁ ବି ଆମକୁ ସାହାଯ୍ୟ କରନ୍ତୁ। ଆମର ମାଆକୁ ସମ୍ମାନ ଗାଁକୁ କାମ ଯୋଉ ଭଳିଆ କହିଛନ୍ତି, ଆମ ମାଆକୁ ସମ୍ମାନ ଗାଁକୁ କାମ ଦେଇକି ନିୟୋଜିତ କରନ୍ତୁ। ଆମେ ଯୋଉଠି ଥିଲୁ ସେଇଠି ରଖନ୍ତୁ।
ଯଦି ମହିଳାମାନଙ୍କର ବର୍ତ୍ତମାନ କାମ ଯଦି ପୂରଣ ନ କରନ୍ତି, ତ ଆପଣ ସବୁବେଳେ ଏମାନଙ୍କ ସହିତ ଠିଆ ହୋଇକି ତାଙ୍କର କାର୍ଯ୍ୟ ପୁରା ନ ହେବା ପର୍ଯ୍ୟନ୍ତ ଆପଣ ଏମାନଙ୍କ ସାଥ କରିବେନି?
ସାର୍, ଚୁକ୍ତି ଭିତ୍ତିକ ଦରକାର ନାହିଁ, ସ୍ଥାୟୀ ନିଯୁକ୍ତି।
100% ମୁଁ ସବୁଦିନ ପାଇଁ ତାଙ୍କ ନିଯୁକ୍ତି ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ଅଛି। ମୁଁ ପ୍ରଥମେ ରିକ୍ୱେଷ୍ଟ କରିଛି ଏବଂ ପୁନର୍ବାର ପୁଣି ଆମେ ରିକ୍ୱେଷ୍ଟ କରୁଛୁ ଏବଂ ଦରକାର ପଡ଼ିଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ଭେଟିବା ପାଇଁ ଆମ ଦଳ ଏଠୁ ଟିମ୍ ଯିବା ପାଇଁ ନିଷ୍ପତ୍ତି ନେଇଛୁ।
ସରକାର ତୁମେ ମାନି ନିଅ। ଆମ ଦାବି ସ୍ଥାୟୀ ନିଯୁକ୍ତି ସରକାର ତୁମେ ମାନି ନିଅ। 5% ଚଳିବ ନାହିଁ, 5% ଚଳିବ ନାହିଁ, 5% ଚଳିବ ନାହିଁ।